Hello guys, I am Dilip. Welcome back to my YouTube channel Odia Toka Dilip. ତ ଆଜି ଆପଣଙ୍କୁ ଦେଖେଇବି ମୁଁ ଆମର ଘରର ମାନେ ବାହାର ପଟଟା। ତ ଏଇଟା ହେଉଛି ଆମର ଗ୍ରାଉଣ୍ଡ, ଏଇଟା ଗୋଟେ ଗ୍ରାଉଣ୍ଡଟା। ଆଉ ଏଇଠି ଆମର ସବୁ ନଡ଼ା କୁଟା ଯେଉଁଟା, ସେଇଟା ମାନେ ଏଇଟା ସବୁ ଗଦା କରାହେଇଛି। କ'ଣ ପାଇଁ ନା ଏବେ ଆମ ଦାଦାଙ୍କର ଛତୁ ବାଡ଼ କରିବେ, ସେଇଥିପାଇଁ ଏବେ ସବୁ ଏଇଥିର ନଡ଼ା ସବୁ କାଟିକିନା ରଖିଦେଇଛନ୍ତି ଏଇଠି ଏ ପାଖରେ। ତ ଏପଟ ସାଇଡ଼୍ରେ ଆମର ଗୋଟେ ଗୁହାଳ ଅଛି। ଏ ସାଇଡ଼୍ଟା ଗୁହାଳଟା। ଗେଣ୍ଡୁ ଫୁଲ ଗଛ, ଏ ଗେଣ୍ଡୁ ଫୁଲ ଗଛ ଦେଖିପାରୁଥିବେ କେଉଁ ଟାଇପ୍ର ଗେଣ୍ଡୁ ଫୁଲ ଗଛ ରହିଛି। ଏଇଟା ଗୋଟେ ହଳଦିଆ ହଳଦିଆ ଆଉ ରଙ୍ଗର ଗେଣ୍ଡୁ ଫୁଲ ଗଛ। ଆଉ ଏପଟଟା ଏଇଟା ହୀରା ମକମଲ୍ଲି ଗଛ ଦେଖିପାରିବେ। ହୀରା ମକମଲ୍ଲି ଗଛ କେମିତି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ହୀରା ମକମଲ୍ଲି ଗଛଟା। ଆଉ ଆମର ଗେଣ୍ଡୁ ଫୁଲ ଗଛ ଏ ଟାଇପ୍ର ଏମିତି ରହିଛି। ପଛପଟର ଭିଉଟା ବହୁତ ବଢ଼ିଆ ହେଇଛି। ଫାର୍ମ ହାଉସ୍ ଦେଖିପାରିବେ, ଆମ ଦାଦାଙ୍କର ଏଇଟା ଫାର୍ମ ହାଉସ୍। ଭିତରେ ସବୁ ଆମର ଧାନ ସବୁ ହେଲା ପରେ ବସ୍ତା କରିକିନା ରଖାହେଉଛି ଭିତରେ। ବହୁତ ବଡ଼ ହାଉସ୍ଟା ଏଇଟା, ଫାର୍ମ ହାଉସ୍ ଟାଇପ୍ର। ଆଉ ସାଇଡ଼୍ରେ ସବୁ ଇଟା ରହିଛି, ଯେଉଁଦ୍ୱାରା କି ଆମର ଏବେ ଗୋଟେ ଫାର୍ମ କରାହେବ, ଗୋଟ୍ ଫାର୍ମ, ଛେଳି ଫାର୍ମ। ଛେଳି ଫାର୍ମ ଟାଇପ୍ର ଦାଦା କରିଲା ଭଳିଆ ପ୍ଲାନିଂ ଅଛି। ତ ସେ ଫାର୍ମ କରିବା ପାଇଁ ସବୁ ଇଟା ସବୁ ରଖାହେଇଛି, ଦେଖିପାରୁଥିବେ। ଆଉ ଏପଟେ ସବୁ ବାଲି ଫାଲି ରଖାହେଇଛି, ଟ୍ରାକ୍ଟର ଅଛି ତ ବାଲି ଫାଲି ରଖାହେଇଛି। ଏମର୍ଜେନ୍ସି କାହାକୁ ଦରକାର ପଡ଼ିଲା ବୋଲେ ଏଇଟା ଦେବା ପାଇଁ ପ୍ଲାନିଂ ଅଛି। ତ ଏମିତି ଅଛି। ଆଉ ବି ଏପଟ ସାଇଡ଼୍ରେ ସବୁ ଏ ଗଛର ନାଁ ମୁଁ ଜାଣିନି, କେଉଁ କେଉଁ ଗଛ ଆଗ ଲଗା ହେଇଛି, ଫୁଲ ଆଗ ଗଛ ଆଗ। ସକାଳୁ ସକାଳୁ ମେଘୁଆ ପାଗକୁ ଶୁଖୁଲା ଭାତ, ଆମର ମିକ୍ସ ଘାଣ୍ଟ ତରକାରୀ ଆଉ ମାଉଁସ ବଢ଼ି ତରକାରୀ।
ମାଉଁସ ବଢି କିଏ କହୁଥିଲି ରେ ତାକୁ?
ସୋୟାବିନ ବଢ଼ି ହେଲାନି ହେଲା, ମାଉଁସ ବୋଲି କହିଲେ ସବୁ ଲୋକ ଦେଖିବେ ଟିକେ। ଘାଣ୍ଟରେ କ'ଣ କ'ଣ ପଡ଼ୁଛି କଣ ବୋଉ?
ଆଳୁ, ଚଣା ଯାଇ, ବାଇଗଣ, ଟମାଟୋ, ଫୁଲକୋବି।
ଆଉ?
ଏତିକି ତ ତରକାରୀ ହେଇଛି ଆଉ।
ଏକ ନମ୍ବର ଟେଷ୍ଟି ହେଇଛି। ଆସିଛୁ ଆମେ ବଟରଫ୍ଲାଏ କେଫ୍। ମୁଁ ଆଉ ଆମ ଦୀପେନ ମାଷ୍ଟର ଆସିଛୁ। ତ ଏବେ ଏଇଠି ଆମେ ଅର୍ଡ଼ର ଦେଇ ସାରିଲୁଣୁ। ଏବେ ବର୍ତ୍ତମାନ ଅର୍ଡ଼ରର ମେନୁ ଆଇଟମ୍ ଏମିତି କିଛି ଅଛି, ପଜ୍ କରିକିନା ଆପଣମାନେ ଦେଖିପାରିବେ। ଏମିତି କିଛି ଅଛି ଇଣ୍ଟେରିୟର ଆର, ଦେଖିପାରୁଥିବେ। ଆମର ପଳା ଆସିଲା ଏଇଟା ମସରୁମ୍ ପକୋଡ଼ା। ମସରୁମ୍ ପକୋଡ଼ା ପଳା ଆସିଲା। ଏବେ ଖାଇବାରେ ବ୍ୟସ୍ତ ଦୀପେନ ମାଷ୍ଟର। ତ ଏମିତି କିଛି ଅଛି ବଟରଫ୍ଲାଏ ଦିଗପହଣ୍ଡିର ଏଇଟା। ତ ଏପଟେ ଦେଖିପାରୁଥିବେ, ରୋଡ଼ର ମଜା ନେଇ ନେଇକିନା ଆମେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ତ ଚାଲୁ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଆଇଟମ୍ ଆସୁଛି। ଏଇଟା ଏବେ ଆସିଛି ମଞ୍ଚୁରିଆନ୍, ପନିର ମଞ୍ଚୁରିଆନ୍, ଆଉ ଏପଟେ ଛତୁ ପକୋଡ଼ା, ମସରୁମ୍ ପକୋଡ଼ା ଭଳିଆ ଆସିଛି। ଏମିତି କିଛି ଅଛି। ଏଇଟା ପନିର ବିରିୟାନୀ ନା Manchurian biryani? Paneer and Manchurian mix ବିରିୟାନୀଟା ଏଇଟା। ଆଉ ଏବେ ବାଢ଼ୁଛନ୍ତି ଦୀପେନ ମାଷ୍ଟରେ। ତ ଏପଟେ ସାଇଡ଼୍ରେ ଏମିତି କିଛି ଅଛି ପୁରା ମେନୁ ଆଇଟମ୍ ଥିଲା। ଆମେ ଏତିକି ଏତିକି ଅର୍ଡ଼ର କରିଥିଲୁ। ଏବେ ଲାଷ୍ଟରେ ଆମେ ବିରିୟାନୀ ଖାଇନା ଚାଲିଲୁ ଘରକୁ। ଏମିତି ବହୁତ ବଢ଼ିଆ ଥିଲା ମସରୁମ୍ ପକୋଡ଼ା, ଦେନ୍ ପନିର ମଞ୍ଚୁରିଆନ୍ ବି ବହୁତ ଭଲ ଅଛି। ଆପଣ ଚାହିଁଲେ ବି ଆସିକିନା ବଟରଫ୍ଲାଏ କେଫ୍ ଆମର ଦିଗପହଣ୍ଡିରେ ଏବେ ନୂଆରେ ଓପେନିଂ ହେଇଛି। ଆମର ବାର୍ଥଡେ ସେଲିବ୍ରେସନ୍ ଆଉ ସବୁ ବି କିଛି ସେଇଥିରେ କରି ସେଇଠି କରିପାରିବ। ବହୁତ ବଢ଼ିଆ ଜାଗା ରହିଛି। ଆଉ ଇଣ୍ଟେରିୟର ତାର ଯେଉଁ ବାହାରର ଭ୍ୟୁ ରହିଛି, ବହୁତ ବଢ଼ିଆ ରହିଛି। ତାପରେ ତାଙ୍କର ଯେଉଁ ସର୍ଭିସ୍ ବି ଯେଉଁ ବି ପ୍ରୋଭାଇଡ଼ କରୁଛନ୍ତି, ବହୁତ ବଢ଼ିଆ ରହିଛି ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ିଂ। ଆଉ ଫୁଡ଼ରେ ତ ବହୁତ ବଢ଼ିଆ କ୍ୱାଲିଟିର ରହିଥିଲା। ଦେନ୍ ବହୁତ ବଢ଼ିଆ ଫୁଡ଼୍ ତାଙ୍କର ଥିଲା।
ବହୁତ ସବୁ ଟେଷ୍ଟ ଥିଲା। ବିରିୟାନୀ ବି ବହୁତ ବଢ଼ିଆ ଥିଲା, ପନିର ମଞ୍ଚୁରିଆନ୍ ବି ବହୁତ ବଢ଼ିଆ ଥିଲା ଆଣ୍ଡ ମସରୁମ୍ ପକୋଡ଼ା ବି ବହୁତ ବଢ଼ିଆ ଥିଲା। ଆଉ ବହୁତ ଜାଗା ବି ବହୁତ ବଢ଼ିଆ। ଆଉ ନୂଆ ବି ତ ହେଇଛି ଦିଗପହଣ୍ଡିରେ କେଫ୍ଟା, ତ ମୁଁ ବି ରେକମେଣ୍ଡ କରିବି କି ସମସ୍ତେ ଯାଆନ୍ତୁ, ଭିଜିଟ୍ କରନ୍ତୁ ବଟରଫ୍ଲାଏ କେଫ୍କୁ। Thank you. ଆଉ ଆଜି ପାଇଁ ଏମିତି କିଛି ଥିଲା ବ୍ଲଗ୍। ତ ଦେଖା ହେବା ଆଗାମୀ ବ୍ଲଗ୍ରେ। ତ ସେମିତି see you in next vlog. Till then, take care, bye bye.